ॐ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭं ତ୍ରିନେତ୍ର ଚରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନ ମରଦେନ୍ଦୋ କୃତଶେଖରା। ଭଗବତୀ ସିଦ୍ଧିଦାତ୍ରୀ ସର୍ବମଙ୍ଗଳା ଦେବ୍ୟై ନମଃ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ରଥ ସିଦ୍ଧି ଶ୍ରୀକ୍ଷେତ୍ରରେ ପୌରୋହିତ ଭାବରେ ନିଯୁକ୍ତ ଅଛି। ଭଗବତୀଙ୍କର କୃପା ଆଶୀର୍ବାଦରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଅତି ଆଡ଼ମ୍ବର ଭାବରେ ପାଳିତ ହେଉଅଛି। ବହୁ ଦୂରରୁ ଭକ୍ତମାନେ ଆସନ୍ତି, ମାଆଙ୍କ ପାଖରେ ନବରାତ୍ର ଓଷା କରନ୍ତି। ଭଗବତୀଙ୍କ ଆଶୀର୍ବାଦରୁ ସେମାନଙ୍କର ନିଶ୍ଚିନ୍ତ ମନୋବାଞ୍ଛିତ ଫଳ ପ୍ରାପ୍ତ ହୁଏ। ପୂଜାରେ ପ୍ରତ୍ୟେକ ଦିନ ଆମର ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ତାପରେ ଭଗବତୀଙ୍କର ସମୟ ନିର୍ଦ୍ଧାରିତ ଅନୁସାରେ ସ୍ୱାମୀଜୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରତ୍ୟେକ ଉଚିତ ସମୟରେ ଅମୃତ ସମୟରେ ଭଗବତୀଙ୍କର ଆବାହିତ ଦେବତାମାନଙ୍କର ସ୍ନାନ ଉପଚାର ହୁଅନ୍ତି। ଭଗବତୀଙ୍କର ମହାସ୍ନାନ ହୁଏ, ରାଜ ଉପଚାର ପୂଜା ହୁଏ, ଭଗବତୀଙ୍କର ଆଜ୍ୟାହୁତି ହବନ ହୁଏ। ଏହି ଭାବରେ ସପ୍ତଦିନାତ୍ମକ ସପ୍ତମାତୃକା ପୂଜା ହୁଏ ଏବଂ ନବରାତ୍ରିରେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ ଆଦି ଯେଉଁ ନବମାତା ଆମର ରହିଲେ ନବଦୁର୍ଗା, ସେମାନଙ୍କର ପୂଜା ହୁଏ। ଅଷ୍ଟମୀ ଦିନ ବହୁ ଭକ୍ତମାନଙ୍କର ପଦ୍ମ ଫୁଲ, ବେଲପତ୍ର ଆଦି ସେମାନେ ମାଆଙ୍କୁ ଅର୍ପଣ କରନ୍ତି ଏବଂ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପା ଭଗବତୀଙ୍କର ଓଷା ମଧ୍ୟ କରନ୍ତି, ବ୍ରତ କରନ୍ତି। ଭଗବତୀଙ୍କ କୃପାରୁ ସମସ୍ତଙ୍କର ମନୋବାଞ୍ଛିତ ଫଳ ମଧ୍ୟ ସେମାନେ ପୂରଣ କରିଛନ୍ତି। ସେଥିପାଇଁ ଆଜି ଭଗବତୀଙ୍କ ପୀଠ ପାଖାପାଖି ସାରା ଓଡ଼ିଶା ଏବଂ ଭାରତ ମଧ୍ୟରେ ମଧ୍ୟ ନାଁ କମେଇଅଛି। ଆମର ଭଗବତୀଙ୍କର ଆଶୀର୍ବାଦରୁ ପ୍ରାୟତଃ ଯେଉଁମାନେ ନିସନ୍ତାନ ସେମାନେ ମଧ୍ୟ ଆସିଛନ୍ତି ସ୍ୱାମୀଜୀଙ୍କ ହାତରୁ ଚରୁ ସେବନ କରି। ନବମୀ ଦିନ ପୂର୍ଣ୍ଣାହୁତି ପରେ ସ୍ୱାମୀଜୀ ଚରୁ ବଣ୍ଟନ କରନ୍ତି। ଚରୁ ସେବନ କରି ସେମାନେ ପୁତ୍ର ସନ୍ତାନ ପ୍ରାପ୍ତି କରିଛନ୍ତି ଏବଂ ଯିଏ ଯେକୌଣସି ମନୋବାଞ୍ଛିତ ରଖିକି ଭଗବତୀଙ୍କ ପାଖରେ ଗୁଆ ନଡ଼ିଆ କିମ୍ବା ପ୍ରାର୍ଥନା ବି କରେ ଭଗବତୀଙ୍କ, ଭଗବତୀ ଭକ୍ତର ମନ ଜାଣି ଫଳ ପ୍ରଦାନ କରନ୍ତି। ପ୍ରତ୍ୟହ ସବୁ ଭକ୍ତମାନଙ୍କ ପାଇଁ, ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଅଛି ଏବଂ ସ୍ୱାମୀଜୀଙ୍କର ଅଧ୍ୟକ୍ଷତା ଏବଂ ମଠର ସମସ୍ତ କର୍ମକର୍ତ୍ତାମାନଙ୍କର ଉପସ୍ଥିତିରେ ଭଗବତୀଙ୍କର ଏ ଷୋଡ଼ଶ ଦିନାତ୍ମକ ପୂଜା ଅତି ସୁନ୍ଦର ଭାବରେ ପାଳିତ ହେଉଛି। ଭଗବତୀଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ସାରା ବିଶ୍ୱକୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, କଲ୍ୟାଣ ଅମୃତ ଦୃଷ୍ଟିରେ ଚାହାନ୍ତୁ, ସବୁ ଭକ୍ତମାନଙ୍କର ମନୋବାଞ୍ଛିତ ଫଳ ପ୍ରଦାନ କରନ୍ତୁ।
ମୋର ପରିଚୟ ହେଲା ରାଜେନ୍ଦ୍ର କୁମାର ମହାନ୍ତି। ମୋ ଘର ହେଉଛି କଣ୍ଟାପଡ଼ା, ଜଗତସିଂହପୁର। ଆଜକୁ ପ୍ରାୟ ମନ୍ଦିରକୁ ମୁଁ 20 ବର୍ଷ ହେଲା ଆସିଅଛି। 20 ବର୍ଷ ପୂର୍ବରୁ ଏ ମନ୍ଦିର ନଥିଲା, ଖାଲି ମାଆଙ୍କର ମୂର୍ତ୍ତି ସ୍ଥାପନା ହେଇକି ଥିଲା। 20 ବର୍ଷ ପରେ ଆସ୍ତେ ଆସ୍ତେ ମନ୍ଦିର ହେଇ ହେଇ ତାପରେ ଆଜିକି ଏ ଦୁର୍ଗା ପୂଜା ପ୍ରାୟତଃ 20 ବର୍ଷ, 18 ବର୍ଷ ପ୍ରାୟ ହେଇଗଲାଣି ପୂଜା ଆରମ୍ଭ ହେବା। 16 ରାତ୍ର ପୂଜା, 16 ଦିନ ପୂଜା ହେଉଛି। ନବମୀ ଦିନ ପ୍ରାୟତଃ ହଜାର ହଜାର ସଂଖ୍ୟାର ଲୋକ ହୁଅନ୍ତି। ସେଦିନ ଚରୁଅନ୍ନ ହୁଏ, ବାବା ନିଜେ ଚରୁଅନ୍ନ ଦିଅନ୍ତି। ଚରୁଅନ୍ନ ପ୍ରାୟତଃ ଆମର ସନ୍ତାନ ପ୍ରାପ୍ତି ପାଇଁ ଯେଉଁମାନେ ଆଶା ରଖି ଆସିଥାନ୍ତି, ତା ଦେହରେ ଚିର ଉପକୃତ ହୁଅନ୍ତି। ଏଥି ପ୍ରାୟତଃ ମୁଁ ଏଠି 5 ବର୍ଷ ହେଲା ଯେଉଁ କରିଆସୁଛି, ପ୍ରାୟ ସୁରୁଖୁରୁରେ ଭଲ ପୂଜା ଏଠି କରାଯାଉଛି। ଏଠି ମାଆଙ୍କ ପାଖରେ ଆଶ୍ରିତ ପ୍ରଥମ ମୋତେ ବାବା ରାତି 11ଟାରେ ଫୋନ୍ କରି ଡକେଇଲେ ଯେ ନାଇଁ, ମୋତେ ମା ନିର୍ଦ୍ଦେଶ ଦେଇଛନ୍ତି ଯେ ନୀଲୁ ଭାଇ ତେମେ ହିଁ ହେବ। ତେଣୁକରି ମୁଁ ଯେତେ ମନା କରୁଥିଲି, ମୋ ଗୋଡ଼ ଖରାପ ଥିଲା, ତଥାପି କହିଲେ ଗୋଡ଼ କଥା କିଛି ଚିନ୍ତା କରନି, ତେମେ ହୁଅ। ମୋ ଗୋଡ଼ ସେତେବେଳେ ଏମିତିକି ଅପରେସନ୍ ବ୍ୟାଣ୍ଡେଜ୍ ହେଇକି ଥିଲା, ମୁଁ ଆସିକି କର୍ତ୍ତା ହେଇଥିଲି। ଗୋଡ଼ ଠିକ୍ ଅଛି, ସବୁ ଠିକ୍ ଅଛି। ମୁଁ ବର୍ତ୍ତମାନ ସେଇ ଇଏରେ ଚାଲିଛି, ଠାକୁରଙ୍କ ଇଏରେ। ଭକ୍ତମାନଙ୍କ ପରା ଇଏ ଗୋଟେ ଇଏ ମାଆଙ୍କ ଇଏରେ ଯିଏ ରହିବ, ମାଆଙ୍କର ଯିଏ ଆଶ୍ରିତ ହେବ, ମା ନିଶ୍ଚିନ୍ତ ତା ପ୍ରତି ଇଏ କରିବେ, କଲ୍ୟାଣ କରିବେ, ପ୍ରଦାନ କରିବେ।